ସମୁଦ୍ର ମଝିରେ ଫସି ରହିଥିବା ଯାତ୍ରୀବାହୀ ଲଞ୍ଚ ଉଦ୍ଧାର, ଅଳ୍ପକେ ବର୍ତ୍ତିଲେ ପ୍ରାୟ 50 ଯାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆରୁ ମେଳା ଦେଖିବାକୁ ଆସିଥିବା ଯାତ୍ରୀଙ୍କୁ ନେଇ ଆସିଥିବା ଏକ ସରକାରୀ ଲଞ୍ଚ କୁହୁଡ଼ି ଯୋଗୁଁ ବାଟବଣା ହୋଇ ସମୁଦ୍ର ମଧ୍ୟରେ ଫସି ଯାଇଥିଲା। ଖବର ପାଇ ଧାମରା ମେରାଇନ୍ ପୋଲିସ ଏଥିରେ ଥିବା ପ୍ରାୟ 50 ଯାତ୍ରୀଙ୍କୁ ଉଦ୍ଧାର କରିଛି। ସୂଚନା ଅନୁଯାୟୀ, ଲଞ୍ଚଟି ତାଳଚୁଆରୁ ଧାମରା ଅଭିମୁଖେ ଆସୁଥିବା ସମୟରେ ଘନ କୁହୁଡ଼ି ଯୋଗୁଁ ବାଟବଣା ହୋଇ ନଦୀ ମୁହାଣ ଦେଇ ସମୁଦ୍ର ମଧ୍ୟକୁ ଚାଲିଯାଇଥିଲା। ନଦୀରେ ଜୁଆର ନଥିବାରୁ ଲଞ୍ଚଟି ଏକ ବାଲି ଚଢ଼ାରେ ଅଟକି ରହିଥିଲା। ପ୍ରାୟ 5 ଘଣ୍ଟାରୁ ଅଧିକ ସମୟ ଧରି ସମୁଦ୍ର ମଧ୍ୟରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଥିବାବେଳେ ଧାମରା ମେରାଇନ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଥିଲା। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଧାମରାରୁ ପ୍ରଭାତ ସାହୁଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।